ପାଇଁ ଆମେ ରେଡ଼ି ଅଛୁ କରିବା ପାଇଁ।
ସାର୍, ଗ୍ରୀନ କରିଡ଼ର ପ୍ରୋଟୋକଲ କ'ଣ ସାର୍?
48 ଘଣ୍ଟା ଯେହେତୁ
ପ୍ରୋଟୋକଲ୍ ଇମିଡ଼ିଏଟଲି ଆପଣ ରେସ୍କ୍ୟୁ କରିବା ପାଇଁ କାହାର ଅର୍ଗାନ ଇଏ ହେଉଥିବ, ପ୍ରୋଟୋକଲ୍ ଅନୁସାରେ ଇମିଡ଼ିଏଟଲି ତାକୁ ରେସ୍କ୍ୟୁ କରିକି ଗୋଟେ ହାୟର ଇଏ ହସ୍ପିଟାଲକୁ ନେବା ପାଇଁ ଦିଆଯିବ।
ସାର୍, କ'ଣ
ସାର୍, ଗୋଟିଏ ପ୍ଲାଟୁନ୍ ଏକ୍ସଟ୍ରା ଫୋର୍ସ ଆପଣଙ୍କୁ ଦିଆଯାଇଛି ପୋଲିସ ତରଫରୁ। ବିଭିନ୍ନ ଛକରେ ଭିଏଚ୍ଏଫ୍ ମାଧ୍ୟମରେ କଣ୍ଟ୍ରୋଲ କରାଯିବ। ସବୁ ଛକରେ ଆପଣଙ୍କ ଟ୍ରାଫିକର କର୍ମଚାରୀ ମାନେ ଅଛନ୍ତି ସାର୍?
ନାଇଁ, ଆମର ଟ୍ରାଫିକର ଅଛି। ଯଦି ସେମାନେ ଆମକୁ କହିବେ ତାହେଲେ ଆମେ ଗ୍ରୀନ୍ କରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଅଫିସିଆଲି କେହି ଜଣେଇ ନାହାନ୍ତି। ଯଦି କହିବେ ଆମେ କରିଦେବୁ।
ସାର୍, ସମସ୍ତ ପ୍ରକାର ପ୍ରକ୍ରିୟା ଶେଷ ହେଇଛି ବା ଆପଣ ପୁରା ପ୍ରସ୍ତୁତ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି?
କହିଲେ ଆମେ ରେଡ଼ି ଅଛୁ, କରିଦେବୁ, କିଛି ପ୍ରୋବ୍ଲେମ୍ ଅଛି। ଟେଣ୍ଟେଟିଭ୍ ରୁଟ୍ ଆମେ ବର୍ତ୍ତମାନ କହି ଡିସାଇଡ଼୍ କରିନୁ। ବର୍ତ୍ତମାନ ସେ ଆମେ କହିଲା ପରେ ଆମେ ଲେଟ୍ you know.
Sir, ଏଇ ରୁଟ୍ରେ ପୁରାପୁରି ଖାଲି ରହିବ, ପୁରାପୁରି କାହାକୁ?
ଯଦି ସେମାନେ କହିବେ ଆମେ ରେଡ଼ି ଅଛୁ। ଆମକୁ ବର୍ତ୍ତମାନ ଅଫିସିଆଲି, ମୁଁ କହୁଛି, ଅଫିସିଆଲି ସେମାନେ ଜଣେଇ ନାହାନ୍ତି। ଯଦି ଜଣେଇବେ ଆମେ ରେଡ଼ି ଅଛୁ କରିଦେବା ପାଇଁ।
ସାର୍, 5ରୁ 7 ମିନିଟ୍ ଭିତରେ ଆପଣ ରାସ୍ତା କଭର କରିବେ ଆଉ
ଡେଫିନେଟ୍, ଯେତିକି ଟାଇମ୍ ଲାଗିବ ୱିଦାଉଟ୍ ହିଣ୍ଡରାନ୍ସ ଆମେ କରିଦେବୁ।
Okay.
Thank you.
Sir, ତଥାପି ସାର୍ କେତେ ସମୟ ପ୍ରାୟ ଲାଗିପାରେ ସାର୍?
10 15 minute, 10 minutes ଲାଗିଯିବ ମୋତେ।
10 ମିନିଟ୍ସ ଭିତରେ।
ନାଇଁ, ଅଫିସିଆଲି ଆମକୁ ଜଣେଇ ନାହାନ୍ତି। ମୁଁ ସେଥିପାଇଁ ଆମେ ଆସିଛୁ ବୁଝିବା ପାଇଁ। ଯଦି କରିବେ ତାହେଲେ ଆମେ କରିଦେବୁ।
ସାର୍, କେମିତି ରହିବ ପୁରା ରୁଟ୍ ଲାଇନ୍? କେମିତି ରହିବ ସମ୍ଭାବ୍ୟ ରୁଟ୍ ଲାଇନ୍?
ନାଇଁ, ରୁଟ୍ ଆପଣଙ୍କୁ ଆମେ ବର୍ତ୍ତମାନ ଯେ ଡିସାଇଡ଼୍ କରିନୁ କେଉଁ ରୁଟ୍ ଲାଇନ୍ ନେବୁ ବୋଲି, କିନ୍ତୁ ଡିସାଇଡ଼୍ ହେଲା ପରେ I let you know within 5 to 10 minute.